କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଥିବା ବସଷ୍ଟାଣ୍ଡକୁ ନୂତନ ଭାବେ ଉନ୍ନତିକରଣ କରିବା ପାଇଁ 5 କୋଟି ଅର୍ଥ ଆସିଥିବା ବେଳେ ଉନ୍ନତିମୂଳକ ନାଁରେ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାକୁ ପର୍ଦ୍ଦାଫାଶ କରିଛନ୍ତି ବରିଷ୍ଠ ବିଜେପି ନେତା।
ସିଏ ଆଇଲେ, ହଁ, ଏବେ ନାଇଁ, ତମେ ରାତି ଯାଇ କାମ କରୁଛ କାଇଁ? କୋଉଟା ମେଟେରିଆଲ ଗୁଡ଼ି ଆମକୁ ସାଧାରଣ ଲୋକ ଦେଖେଇ ଦଉନ। ତମର ମେଟେରିଆଲ କାଲି ଆସନ୍ତୁ, ମୁଁ କହିବି।
କୋଉଟା ଗୋଟେ ଏଇ 5 ଇଞ୍ଚରେ କୋଉଠି ପଡ଼ିଲା ଏଠି?
ଏଇଠି ଦେଖ।
ନାଇଁ, 5 ଇଞ୍ଚ କୋଉଠି ହେଲା?
ଏଇଟା ବର୍ତ୍ତମାନ ସ୍ଲବ୍ ଅଛି କି ନାଇଁ?
ଆଉ ସ୍ଲାବ୍ ଅଛି, ଠିକ ଅଛି। ଆପଣଙ୍କର ଏଠି 5 ଇଞ୍ଚ କୋଉଠି ପଡ଼ିଲା ମତେ କହିଲେ?
ହଉନି, ଦେଖ ତମେ।
5 ଇଞ୍ଚ କୁଆଡ଼େ ହେଲା ଭାଇ?
ଭାଇ।
ହଁ, 5 ଇଞ୍ଚ କେତେ ଦେଖନ୍ତୁ, 3.5 ଇଞ୍ଚରେ ପଡ଼ିଛି।
ରାତି ଅଧିଆ ତରବରିଆ ଭାବେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କାମ କରି ନିଜ ପକେଟ ଗରମ କରି କାମ ସାରିଦେବା ଭଳି ମହାଦୁର୍ନୀତିର ପୋଲ୍ ଖୋଲିଯାଇଛି। 5 ଇଞ୍ଚ ସ୍ଥାନରେ 3 ଇଞ୍ଚର ଢଳେଇ ପକାଇ ରାତି ଅଧିଆ କାମ ସାରିଦେବା ପାଇଁ ବସିଥିଲେ। କିନ୍ତୁ ଠିକ୍ ସମୟରେ ତୁମୁଡ଼ିବନ୍ଧ ବରିଷ୍ଠ ବିଜେପି ନେତା ନେତ୍ର ମାନସେଟ୍ ସେଠାରେ ପହଞ୍ଚି କାର୍ଯ୍ୟକୁ ବିରୋଧ କରିବା ସହ ବନ୍ଦ କରିଥିଲେ।
ଆସିଲେ କହିବେ। ହଁ, ଆଉ ରାତି ଯାଇ କାହିଁ କାମ କରୁଛ? ତାଙ୍କର ପିଲା କିଏ ଅଛି? ସେଇ କିଏ ଅଛି ସେ ଲୋକଟା ଗଲେଣି, ତାପରେ ପୁଣି କାହିଁ କାମ କରୁଛ? ତାପରେ ପୁଣି କାହିଁ କରୁଛ?
କାଲି ଇଏ କରିବି।
କାହିଁ କାଲି ତାପରେ ପୁଣି କାହିଁ କାମ କରୁଛ?
ମେଟାଲ, ଗୋଡ଼ି, ସିମେଣ୍ଟ, ବାଲି ସମ୍ପୂର୍ଣ୍ଣ ଭାବେ ନିମ୍ନମାନର ଆଣି ତରବରିଆ ଭାବେ କାମକୁ ଶେଷ କରିଦେବାକୁ ବସିଥିଲେ। କିନ୍ତୁ ଉପସ୍ଥିତ ଥିବା ବରିଷ୍ଠ ନେତା ତାଗିଦ କରିବା ସହ କାମ ଅଧାରୁ ବନ୍ଦ କରାଇଦେଇଥିଲେ। ପୂର୍ବ ସରକାର ସମୟରେ ଦୁର୍ନୀତି କାର୍ଯ୍ୟ ଚାଲୁଥିଲା। ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ୍ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବ ନାହିଁ ବୋଲି କହିଥିଲେ ବିଜେପି ନେତା।
ଆମ ସରକାର ଜିରୋ ଟଲରେନ୍ସ, ଜିରୋ ଟଲରେନ୍ସରେ କାମ କରେ। ଆଉ ଯେଉଁଟା କାମ ଅଛି, ଯେମିତି ତାଙ୍କୁ କହିଲା ସେ 5 ଇଞ୍ଚ, 5 ଇଞ୍ଚ ଯେଉଁଟା ମେଟେଲିଂ ହେବା କଥା, ମେଟେଲିଂ ହେଉନା। ସେ କ'ଣ ପାଇଁ ପତଳା ଗୁଡ଼ି ସବୁ ପକେଇକିରି କରୁଛନ୍ତି ଏବଂ ସେଇଟା 2ରୁ 2.5 ଇଞ୍ଚ ଆମେ ଦେଖିଲୁ। ମୁଁ ଟେକ୍ନିକାଲ ନୁହେଁ, ତଥାପି 2.5 ଇଞ୍ଚ ସେଟା କାମ ହେଉଛି। ଏବଂ ସେ ଯାଇ ଥିବା ବେଳେ ଏଇଟା ସବୁ କାମ ଢଳେଇ କାମ ହେବା କଥା। ସେ ମହାପାଗ କୁଆଡ଼େ ପଳେଇଲେ ବଡ଼ ଲୋକ, ଆଉ ଏଇଟା 2 3 2.5 ଇଞ୍ଚରେ କାମ କରିକିରି କେମିତି ରାତାରାତି ସାରିଦେବା ପାଇଁ ଚିନ୍ତା କରୁଥିଲେ। ଆମେ ପହଞ୍ଚିଲାରୁ କାମ ବନ୍ଦ କରିଛନ୍ତି। କାଲିକି ଯାଇ ନହେଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିବେ, କାମ ହେବ। ନହେଲେ ୟାଙ୍କର 3 ବର୍ଷ ମୁଁ ତାଙ୍କର ବିଲ୍ଠୁ ଆରମ୍ଭ କରି ସବୁ ବନ୍ଦ କରିଦେବି। ସେ ଜାଣିଛନ୍ତି ସେ କଥା। କାମ ଆମ କାମ, ଆମ ଦେଖିବାର ଦାୟିତ୍ୱ ଆମକୁ ସରକାର ଦେଇଛି। ଆମେ ସରକାରର ପ୍ରତିନିଧି, ଆମେ ଦଳର ନେତା, ଆମେ ଦେଖିବୁ। ଆଉ ତାର ଇଏ ସେ ନାହିଁ। କାଲିକି ସେ ସବୁ ଏଷ୍ଟିମେଟ୍ ଧରିକି ଆସିବେ, କେଉଁଟା କ'ଣ ହେଇଛି ଆମେ ଦେଖିବୁ, ତାପରେ କାମ ହେବ, ନହେଲେ କାମ ବନ୍ଦ କରିବୁ।